ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମ ଅଭିଯୋଗ। କଣ୍ଠଶିଳ୍ପୀ କରାଇଦେବାକୁ କହି ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଲଜ୍ରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। କଣ୍ଠଶିଳ୍ପୀ ସ୍ୱପ୍ନ ଦେଖାଇ ଜଗତସିଂହପୁର ଭୁବନେଶ୍ୱର ଆଣିଥିଲେ। ତିନି ଅଭିଯୁକ୍ତଙ୍କୁ ଗିରଫ କରି ମହିଳା ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜଗତସିଂହପୁର ଚାଷୀଖଣ୍ଡ ଅଞ୍ଚଳର ଚନ୍ଦନ କୁମାର ହାତୀ ଓରଫ ଚାନ୍ଦୁ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳର ରାଜେଶ କୁମାର ଦାସ। ମୁଖ୍ୟ ଅଭିଯୁକ୍ତ ଚାନ୍ଦୁ ଜଣେ ଜଣାଶୁଣା ସଙ୍ଗୀତଜ୍ଞଙ୍କ ଗାଡ଼ି ଚାଳକ। ଏକ କାର୍ଯ୍ୟକ୍ରମରେ ଚାନ୍ଦୁ ପୀଡ଼ିତାଙ୍କୁ ଭେଟିଥିଲା। ଚାନ୍ଦୁ ଜରିଆରେ ସଙ୍ଗୀତଜ୍ଞଙ୍କୁ ଭେଟିବେ ବୋଲି ଚିନ୍ତା କରି ଯୁବତୀ ଜଣକ ତାଙ୍କ ସହଯୋଗ ଲୋଡ଼ିଥିଲେ। ସଙ୍ଗୀତଜ୍ଞଙ୍କୁ କହି ଭଲ ଫିଲ୍ମରେ ଗୀତ କରିବାକୁ ସୁଯୋଗ ଦେଇପାରିବ ବୋଲି ଚାନ୍ଦୁ ଯୁବତୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। ଚାନ୍ଦୁ କଥାରେ ଯୁବତୀଙ୍କର ବିଶ୍ୱାସ ବଢ଼ିଯାଇଥିଲା ଓ ସେ ଭୁବନେଶ୍ୱର ଆସିଥିଲେ। ଗତ 10 ତାରିଖ ଦିନ ଯୁବତୀ ଚନ୍ଦ୍ରଶେଖରପୁରରେ ପହଞ୍ଚିଥିଲେ। ଏକ ଲଜ୍ରେ ସଙ୍ଗୀତଜ୍ଞଙ୍କ ସହିତ କଥାବାର୍ତ୍ତା ଛିଡ଼ିବ ବୋଲି କହି ଚାନ୍ଦୁ ଏବଂ ଯୁବତୀଙ୍କୁ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଏକ ଲଜ୍କୁ ନେଇଥିଲା। ସେ ଲଜ୍ରେ କାମ କରୁଥିଲା ଚାନ୍ଦୁର ସହଯୋଗୀ ରାଜେଶ। ଯୋଜନା ଅନୁଯାୟୀ ରାଜେଶ ଥଣ୍ଡା ପାନୀୟରେ ନିଶା ମିଶାଇ ଯୁବତୀଙ୍କୁ ପିଇବାକୁ ଦେଇଥିଲା। ଏହାପରେ ଯୁବତୀ ସଂଜ୍ଞା ହରାଇଥିଲେ ଏବଂ ଚାନ୍ଦୁ ଓ ତାର ଦୁଇ ସହଯୋଗୀ ଦୁଷ୍କର୍ମ କରିଥିଲେ। ଚେତା ଫେରିବା ପରେ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ, ମାତ୍ର ଲଜ୍ରୁ ମୁକୁଳି ପାରିନଥିଲେ। କୌଶଳ କ୍ରମେ ସେ ଲଜ୍ରୁ ବାହାରି ଘରକୁ ଚାଲିଯାଇଥିଲେ। ଏନେଇ ବଡ଼ ଭଉଣୀଙ୍କୁ ଧରି ମହିଳା ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଭାଲୁଡିହି ପାହାଡ଼ ଉପରେ ଯବାନଙ୍କୁ ମିଳିଛି ବଡ଼ ସଫଳତା। ଯବାନଙ୍କ ଗୁଳିରେ 10 ଜଣ ମାଓବାଦୀ ନିପାତ ହୋଇଛନ୍ତି। ନିହତ 10 ଜଣ ମାଓବାଦୀଙ୍କ ମଧ୍ୟରୁ 4 ଜଣ ମହିଳା ମାଓବାଦୀ ରହିଥିବା ବେଳେ 6 ଜଣ ପୁରୁଷ ମାଓବାଦୀ ରହିଥିବା ସୂଚନା ମିଳିଛି। ଛତିଶଗଡ଼ର ଗରିଆବନ୍ଦ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଟିଏଫ୍ କୋବ୍ରା ବାହିନୀ ଅପରେସନ ଆରମ୍ଭ କରିଥିଲା। ଯବାନଙ୍କ ଗୁଳିରେ ମାଓ ନେତା ବାଲକୃଷ୍ଣ ଓରଫ ଭାସ୍କର ନିପାତ ହୋଇଛି। ମୃତ ବାଲକୃଷ୍ଣ ନାଁରେ କୋଟିଏ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ସେହିଭଳି ନୂଆପଡ଼ା ଡିଭିଜନାଲ କମିଟିର ସଦସ୍ୟ ପ୍ରମୋଦ ପାଣ୍ଡୁ ମଧ୍ୟ ନିହତ ହୋଇଛି। ସେମାନଙ୍କଠାରୁ ଏକ AK-47 ବନ୍ଧୁକ ଜବତ କରାଯାଇଛି। ନୟାଗଡ଼ ଦଶପଲ୍ଲାରେ ଯାତ୍ରୀବାହୀ ବସ୍ ଓଲଟିଲା। ଦୁର୍ଘଟଣାରେ 5 ଯାତ୍ରୀ ଆହତ ହୋଇଛନ୍ତି। ଭୁବନେଶ୍ୱର ବଲାଙ୍ଗୀର ଯାଉଥିବା ଯାତ୍ରୀବାହୀ ବସ୍ ଦଶପଲ୍ଲାରୁ ବାଣୀଗୋଛା ରାସ୍ତାରେ ଜାମୁସାହି ନିକଟରେ ଟ୍ରକ୍କୁ ଓଭରଟେକ୍ କରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ସେପ୍ଟେମ୍ବର 15ରେ ହୋଇପାରିବ ନାହିଁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ଦିର ଭିତରୁ ହୁଣ୍ଡି ହଟିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ହୁଣ୍ଡି ହଟିବା ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଏହା ବହୁତ ଶୀଘ୍ର ହେବ। କାର୍ତ୍ତିକ ମାସ ପୂର୍ବରୁ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛୁ ବୋଲି ମନ୍ତ୍ରୀ କହିଛନ୍ତି। ଆଜି ପବିତ୍ର ମୂଳାଷ୍ଟମୀ। ମା ଶାରଳାଙ୍କ ପୀଠରେ ପାର୍ବଣ ପୂଜା ଆରମ୍ଭ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ପୂଜା 16 ଦିନ ଧରି ପଡ଼ୁଛି। ଏ ଅବସରରେ ଆଜିଠାରୁ ମା ଜଗତଜନନୀଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଆଦି କରାଯିବ। ଏହା ସହିତ ମାଙ୍କୁ ସୁସଜ୍ଜିତ ବିମାନରେ ବେଢ଼ା ପରିକ୍ରମା କରାଯିବ। ପାର୍ବଣକୁ ନେଇ ସେବାୟତ ତଥା ଶ୍ରଦ୍ଧାଳୁଙ୍କ ମନରେ ବେଶ ଆନନ୍ଦ ଦେଖିବାକୁ ମିଳିଛି। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ମୂଳାଷ୍ଟମୀ ଅବସରରେ ମାଙ୍କୁ ସହସ୍ରା କୁମ୍ଭାଷେକ ପରେ ନିଦ୍ରାରୁ ଜାଗ୍ରତ କରାଯାଇ ଘାଟ ସ୍ଥାପନ ସହିତ ଆବାହନ କରାଯିବ। ଏହାପରେ ଗଜପତିଙ୍କ ଶ୍ରୀନଅରରେ 21 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରାଯିବ। ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରିବେ। ଗଜପତିଙ୍କ ପ୍ରତିନିଧି ଭାବରେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣମାନଙ୍କୁ ଦେଇ ବରଣ କରିବେ। ମା ବିମଳାଙ୍କ ପୀଠ ନିମନ୍ତେ ପୂଜକ ଜଣେ ପରିଛା, ଜଣେ ଚଣ୍ଡୀ ପାଠକ, ମନ୍ତ୍ରଜାପକ, ସହସ୍ର ନାମ ପାଠକ ବରଣ କରାଯିବ। ସେପଟେ ଶାରଦୀୟ ଦୁର୍ଗାପୂଜା ଅବସରରେ ପବିତ୍ର ମା ଦୁର୍ଗାଙ୍କ ପୂଜା ଚାଲୁଥିବା ବେଳେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଏକତ୍ର ଉପାସନାର ପରମ୍ପରା ରହିଛି। ଶ୍ରୀମନ୍ଦିରରେ ଆଜିଠାରୁ ଶାକ୍ତ ଏବଂ ଶକ୍ତିର ଉପାସନା ସ୍ୱରୂପ ଦୁର୍ଗା ମାଧବଙ୍କୁ ପୂଜାର୍ଚ୍ଚନା କରାଯିବ। ସୁବର୍ଣ୍ଣପୁର ଜିଲ୍ଲାରେ ହୋମଗାର୍ଡ ପରୀକ୍ଷା। ମୋଟ 92ଟି ପଦବୀ ପାଇଁ 4277 ଜଣ ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ଥିବାବେଳେ ଆସିଛନ୍ତି ବଡ଼ ବଡ଼ ଡିଗ୍ରୀଧାରୀ। ସହରର ରାମେଶ୍ୱର ଷ୍ଟାଡିୟମରେ ହେଉଛି ପରୀକ୍ଷା। ଦେଖିବାକୁ ମିଳିଛି ଲମ୍ବା ଲାଇନ୍। କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଆଣିବା ପ୍ରସଙ୍ଗରେ ବିଜେପି ରଖିଛି ପ୍ରତିକ୍ରିୟା। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, କଂଗ୍ରେସ ଯେ ଅନାସ୍ଥା କଥା ଉଠାଇଛି, ଉପରାଷ୍ଟ୍ରପତି ନିର୍ବାଚନରେ ତାର ଫଳ ପାଇସାରିଛି। ରାଜ୍ୟବାସୀଙ୍କ ଆସ୍ଥା ସରକାରଙ୍କ ଉପରେ ରହିଛି। ସରକାର ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। କଂଗ୍ରେସ କେଉଁ ପ୍ରସ୍ତାବ ନେଇ ଅନାସ୍ଥା ଆଣିବେ ତାହା କହିବା ଉଚିତ। ଲୋକହସା ହେବା ପାଇଁ କଂଗ୍ରେସ ଅନାସ୍ଥା ଆଣିବ। ସବୁଠୁ ବଡ଼ କଥା ହେଉଛି, ବିଜେଡି ହେଉଛି ଏକ ଅଣକଂଗ୍ରେସ ଦଳ, ତେଣୁ ସେ କଂଗ୍ରେସ ସହ ଯିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ଭୁବନେଶ୍ୱର ଏମ୍ସକୁ ବଡ଼ ସଫଳତା। ଏନ୍ଆଇଆର୍ଏଫ୍ ପକ୍ଷରୁ 2025 ବର୍ଷ ପାଇଁ ଦେଶର ସର୍ବଶ୍ରେଷ୍ଠ ମେଡିକାଲ କଲେଜ ମାନ୍ୟତା ପାଇଛି ଭୁବନେଶ୍ୱର ଏମ୍ସ। ପୂର୍ବ ଭାରତରେ ଶ୍ରେଷ୍ଠ ମେଡିକାଲ କଲେଜର ମାନ୍ୟତା ଲାଭ କରି ଦେଶର 14ତମ ସ୍ଥାନରେ ରହିଛି। 2021ରେ 31ତମ ସ୍ଥାନରୁ ଚଳିତ ବର୍ଷ 14ତମ ସ୍ଥାନରେ ପହଞ୍ଚି ଉଲ୍ଲେଖନୀୟ ଅଭିବୃଦ୍ଧିର ଗୌରବମୟ ଯାତ୍ରା ଜାରି ରଖିଛି ଭୁବନେଶ୍ୱର ଏମ୍ସ। ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ବା ଏସ୍ଏସ୍ଆର୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆପଡ଼ା ଉପନିର୍ବାଚନ ଭୋଟର ତାଲିକା ସଂଶୋଧନ 15 ତାରିଖରେ ବାହାରିବ ଚିଠା ଭୋଟର ତାଲିକା। ଉପନିର୍ବାଚନ ପୂର୍ବରୁ ପ୍ରକାଶ ପାଇବ ନୂଆ ଭୋଟର ତାଲିକା। ଆସନ୍ତା ଅକ୍ଟୋବର 9ରେ ଚୂଡ଼ାନ୍ତ ଭୋଟର ତାଲିକା ଆସିବ। ଆପତ୍ତି, ଅଭିଯୋଗ ଏବଂ ସଂଶୋଧନ କରିପାରିବେ ଭୋଟରମାନେ। ସେପ୍ଟେମ୍ବର 15ରୁ 29 ଭିତରେ ଅଭିଯୋଗ ଗ୍ରହଣ, ଅକ୍ଟୋବର 7 ସୁଦ୍ଧା ଅଭିଯୋଗର ସମାଧାନ ହେବ। ରାୟଗଡ଼ା ବିଜେଡ଼ିରେ ବିଦ୍ରୋହକୁ ନେଇ କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କ ବଡ଼ ବୟାନ। କହିଲେ, ବିଜେଡି ଭାଙ୍ଗିବା ପରେ ଆହୁରି ମଜବୁତ ହେବ କଂଗ୍ରେସ। ବିଜେଡି ଦି ଭାଗ ହେଲେ କଂଗ୍ରେସର ଫାଇଦା ହେବ। କଂଗ୍ରେସରେ ସାମିଲ ହେବା ପାଇଁ ପ୍ରସ୍ତୁତ ବିଜେଡି କର୍ମୀ। କଂଗ୍ରେସ ଏକ କମିଟି କରି ଆଗକୁ ଏହା ଉପରେ ବିଚାର କରିବ। ବିଜେଡି ଉପରେ ଆଉ ନବୀନଙ୍କ ନିୟନ୍ତ୍ରଣ ନାହିଁ କହିଲେ ସପ୍ତଗିରି। ଭୟରେ ଉପରାଷ୍ଟ୍ରପତି ନିର୍ବାଚନରେ ସାମିଲ ହେଲା ନାହିଁ ବିଜେଡି ବୋଲି ସେ କହିଛନ୍ତି। ନ୍ୟୁଜ୍ 18 ଓଡ଼ିଆରେ ଖବର ବାଜିବା ପରେ ଚେତିଲା ପ୍ରଶାସନ। ବିନା ସୁରକ୍ଷା କବଚରେ ଶ୍ରମିକମାନଙ୍କୁ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରିବା ମହଙ୍ଗା ପଡ଼ିଲା। ରେଳ ଠିକା ସଂସ୍ଥାକୁ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ତଦନ୍ତ ପରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବୌଦ୍ଧ ଶ୍ରମ ବିଭାଗ। Konkan Railway Corporation, SRC company infra ଏବଂ ପୂର୍ବତଟ ରେଳ ବିଭାଗ ସମ୍ବଲପୁର ଡିଭିଜନର ତିନୋଟି ସଂସ୍ଥା ମୁଖ୍ୟଙ୍କୁ ହୋଇଛି ନୋଟିସ୍। 7 ଦିନ ମଧ୍ୟରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରଞ୍ଜକଟା ଓ ତିଲକୁପ ଗ୍ରାମ ନିକଟରେ ନିର୍ମାଣ ଚାଲିଥିବା ରେଲୱେ ଓଭରବ୍ରିଜରେ ଶ୍ରମିକମାନେ ଅସୁରକ୍ଷିତ ଭାବରେ 60 ଫୁଟ ଉଚ୍ଚରେ କାର୍ଯ୍ୟ କରୁଥିବା ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଜିଲ୍ଲା ଶ୍ରମ ବିଭାଗର ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ସମ୍ପୃକ୍ତ ଠିକା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। 60 ଫୁଟ ଉପରେ ସେଫ୍ଟି ହେଲମେଟ୍, ଜୋତା, ଜ୍ୟାକେଟ୍ ଏବଂ ବେଲ୍ଟ ବ୍ୟବହାର ନକରି କାମ କରୁଥିଲେ ବହୁ ଶ୍ରମିକ। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ନିକଟବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହା ଆସନ୍ତାକାଲି ମଧ୍ୟରେ ଦକ୍ଷିଣ ଓଡ଼ିଶା ଏବଂ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ପାଇଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 18 ତାରିଖ ଯାଏଁ ବର୍ଷା ନେଇ ସତର୍କ କରାଇଛି ବିଭାଗ। କମିଶନରେଟ୍ ପୋଲିସ କବ୍ଜାରେ ଝାଡ଼ଖଣ୍ଡର 3 ପାହାଡ଼ି ଗ୍ୟାଙ୍ଗ, 5 ଜଣଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। 50ଟି ଦାମୀ ମୋବାଇଲ ଫୋନ୍ ଜବତ ହୋଇଛି, ବ୍ୟାଗ୍ ଜବତ ହୋଇଛି। ଫ୍ଲାଇଟ୍ରେ ଆସୁଥିଲେ ଗ୍ୟାଙ୍ଗ ସଦସ୍ୟ, ହୋଟେଲ ଆଉ ଲଜ୍ରେ ରହୁଥିଲେ। ମୋବାଇଲର ଚୋରି କରିବା ପରେ କୋରିଅରରେ ପଠାଉଥିଲେ। ଝାଡ଼ଖଣ୍ଡରେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଲୁଚିଛି। ଗିରଫ ଅଭିଯୁକ୍ତମାନେ ମାସିକ ଦରମା ନେଉଥିଲେ। ଧରାପଡ଼ିଲେ ମୋବାଇଲ ଟାୱାର ଲୁଟେରା, ସର୍ବସାଧାରଣରେ ଖୋଲିଲା ନିର୍ଧୁମ ଛେଚା ପାଇଲେ। ଧରାପଡ଼ିଥିବାର ଭୟରେ ସାରା ରାତି ଟାୱାର ଉପରେ ବସି ରହିଲେ 3 ଲୁଟେରା। ସକାଳ ହେବା ପରେ 3 ଜଣଙ୍କୁ କାବୁ କରି ନିସ୍ତୁକ ପିଟିବା ସହିତ ପୋଲିସର ଜିମା ଦେଲେ ଟାୱାର କର୍ମଚାରୀ।